ଟିକେଟ କାଟି ଯାତ୍ରା ପରିବେଷଣ ନ ହେବାରୁ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ବାଙ୍କି ଗ୍ରାମରେ ଘଟିଛି ଏଭଳି ଘଟଣା। ବାଙ୍କି ଗ୍ରାମର ବାବା ତିଲକା ୟୁଥ୍ କ୍ଲବ ଦ୍ୱାରା ଏକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ରାତ୍ରିରେ ଏକ ଯାତ୍ରା ପରିବେଷଣ ହେବାର ଥିଲା। ଯାତ୍ରା ଦେଖିବା ପାଇଁ ଶତାଧିକ ଲୋକ ଟିକେଟ କାଟି ଅପେକ୍ଷା କରିଥିବା ବେଳେ ଯାତ୍ରା ଦଳ ପହଞ୍ଚିଲା ନାହିଁ, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ଉତ୍ତ୍ୟକ୍ତ ହୋଇ ଯାତ୍ରା ମଞ୍ଚ ଭଙ୍ଗାରୁଜା କରିଥିଲେ।
ଚାଲ, କ୍ଲବ ମାନେ କମିଟି।
ଆପଣ କହୁଛନ୍ତି ଯେ ସେକ୍ରେଟାରୀ, ଆପଣ ନାମ କୁହନ୍ତୁ।
କମିଟି ଟିକେ ଯିବା ଚାଲ, ସେଠି ଯେଟା ରିଟର୍ନ କରୁଛନ୍ତି ପଇସା ଯିବା ଚାଲ।
ଆପଣ ନେଇକି ଯାଆନ୍ତୁ, ଆପଣ ନେଇକି ଯାଆନ୍ତୁ।
ସେ ଗାଡ଼ି ଭଡ଼ା ବି ଦେବାର କହିବ ହେଲା। ସବୁ ଆସନ୍ତୁ ନାଇଁ, ମୁଇଁ ଆପଣଙ୍କୁ ନେଇକରି ଯିବି।
ଆୟୋଜକମାନେ ସେଠାରୁ ଛାଡ଼ି ପଳାଇବାକୁ ନେଇ ଅଧିକ ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବିଶୋଇ ଥାନା ପୋଲିସ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ସେ ଆମେ ମାନିବୁନି। କେମିତି ଛାଡ଼ିବୁ ନା? ସାମାନ ବି ନେଇକି ଦେବୁ, କେମିତି ଦେବୁ ନା? ଆମର କେତେ ଲକ୍ଷ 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 ଟଙ୍କା ଯାଇଛି। ଆମେ ତାହେଲେ ଟିକେଟ୍ ବି ଅଛି, ପ୍ରୁଫ୍ ବି। ଆଉ ତୁମେ ଆଡା ମାରିଦେବ, ତାହେଲେ ତୁମର ଯାତ୍ରା ନାହିଁ ନା ହାତ ନଉ, କିନ୍ତୁ ଆମର ଟିକେଟ୍ ଦେଇଦେଲେ ଆମର ଧନ୍ୟ ସରିଲା। ତୁମେ ଯାତ୍ରା ନାହିଁ ଦେଖିଲ, କିଛି ଦୁଃଖ ନାହିଁ, କିନ୍ତୁ ଆମର ସେଟା ଆଉ ସେଟା ତୁମେ ଫାଙ୍କିବାଜି କରିଦେବ, ସେଟା ହେଇପାରିବ ନାହିଁ। କେମିତି ମାନିବୁ ଭାଇ? କିଏ ଶଳା ଇଟା ହୋଇ କରି, କିଏ ଲେବର କାମ କରି ସେଟା ଦେଖିବ ବୋଲି ଆଶା କରିଛି।
ମୟୂରଭଞ୍ଜ ବିଜାତୋଲାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।